ପଞ୍ଚାୟତ ନିର୍ବାଚନ ପାଇଁ ଏବେ ପ୍ରାର୍ଥୀମାନଙ୍କ ପ୍ରଚାରରେ ସରଗରମ ହୋଇଉଠିଛି ବାଲେଶ୍ୱର ଜିଲ୍ଲାର ଗାଁ ଗହଳି। ଜିତିବାର ଆଶା ସାଙ୍ଗକୁ ବିକାଶର ମୁଦ୍ଦା ନେଇ ସବୁଠି ନିର୍ବାଚନୀ ପ୍ରଚାର ଚାଲିଥିବା ବେଳେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଚଷାଖଣ୍ଡ ପଞ୍ଚାୟତରେ ମଧ୍ୟ ଜୋରଦାର ପ୍ରଚାର ଚାଲିଛି। ଏଥର ଚଷାଖଣ୍ଡ ଗ୍ରାମ ପଞ୍ଚାୟତରୁ ଉମାକାନ୍ତ ଜେନା ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ଏନେଇ ସେ ବୁଧବାର ଦିନ ନିଜର ସମର୍ଥକଙ୍କୁ ନେଇ ପ୍ରଚାର କରିଛନ୍ତି। ଅନନ୍ତପୁର ବଡ଼ାମ୍ବ ଠାକୁରାଣୀଙ୍କଠାରେ ପୂଜାର୍ଚ୍ଚନା କରିବା ପରେ ପ୍ରାର୍ଥୀମାନେ ବିଭିନ୍ନ ୱାର୍ଡକୁ ଯାଇ ପ୍ରଚାର କରିଥିଲେ। ପ୍ରଚାରକୁ ନେଇ ଭୋଟରମାନେ ଯେତିକି ଆଗ୍ରହୀ, ସେହି ତୁଳନାରେ ପ୍ରାର୍ଥୀ ଏବଂ ସେମାନଙ୍କର ସମର୍ଥକମାନେ ଅଧିକ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ଜିତିବା ପରେ ଚଷାଖଣ୍ଡକୁ ଆଦର୍ଶ ପଞ୍ଚାୟତରେ ପରିଣତ କରିବା ସହ ସବୁ ଜାଗାରେ ରାସ୍ତା, ନାଳ, ପିଇବା ପାଣି ସାଙ୍ଗକୁ ଆଲୋକ ଓ ସ୍ୱାସ୍ଥ୍ୟ ସେବାରେ ପରିବର୍ତ୍ତନ ହେବ ବୋଲି ପ୍ରାର୍ଥୀମାନେ କହିଥିଲେ।
ଚଷାଖଣ୍ଡ ପଞ୍ଚାୟତ ହେଉଛି ବୀର ଶହୀଦର ମାଟି। ଏଠି ଜୟୀରାଜଗୁରୁଙ୍କ ଭଳି ମହାପୁରୁଷ ଶହୀଦ ହେଇଛନ୍ତି, ବାଘା ଯତୀନଙ୍କ ଭଳି ମହାପୁରୁଷ ଶହୀଦ ହେଇଛନ୍ତି। ଆମର ମୁଖ୍ୟ ମୁଦ୍ଦା ହେଉଛି ଚଷାଖଣ୍ଡ ଗ୍ରାମ ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବା। ସମସ୍ୟା ଏଠି ବହୁତ ରହିଛି। ସାଧାରଣ ଲୋକମାନଙ୍କ ପାଇଁ ମୁଖ୍ୟ ସମସ୍ୟା ହେଉଛି ପାଣିର ଅଭାବ ଏଠି ଅଛି, ରାସ୍ତାଘାଟ ଠିକ୍ ଭାବରେ ଉନ୍ନତିକରଣ ହୋଇପାରିନାହିଁ, ମହାପୁରୁଷମାନଙ୍କର ଶହୀଦ ପୀଠକୁ ଡେଭଲପମେଣ୍ଟ କରାଯାଇପାରିନାହିଁ। ସମସ୍ତଙ୍କୁ ପରୀକ୍ଷା ନିରୀକ୍ଷା କରିସାରିଲା ପରେ ଉପଯୁକ୍ତ ଜାଗାରେ ଭୋଟ ଦିଅନ୍ତୁ। ଏବଂ ମୋର ମୁଖ୍ୟ ମୁଦ୍ଦା ହେଉଛି ଯେ ଚଷାଖଣ୍ଡ ପଞ୍ଚାୟତରୁ ଦୁର୍ନୀତିମୁକ୍ତ କରିବା ଏବଂ ନୂଆ ଶାସନ ଏ ପଞ୍ଚାୟତରେ ଗୋଟେ ପରିଗଣିତ କରିବାର ଲକ୍ଷ୍ୟ ନେଇକି ମୁଁ ରାଜନୀତି ମଇଦାନରେ ଓହ୍ଲେଇଛି।
ରାସ୍ତାଘାଟ ତ ହେଇନି କିଛି, ରାସ୍ତାଘାଟ ପୁରା କାଦୁଅ। ଆମେ ସେଦିନ ଯାଇଥିଲୁ ଗୋଟେ ଗାଁକୁ ଗୋସେଇପାଟଣା, ସେ ରାସ୍ତାରେ ଯାଇ ହେଉନି, ପୁରା କାଦୁଅ। ଆଉ ଆମ ଘର ଦେଖିବେ ଦିଗିଆପଦାରୁ ଆମ ଜଙ୍ଖରାଇକି ଯେ ରାସ୍ତା ପୁରା କାଦୁଅ, ଯାଇ ହେଉନି। ସେଥିପାଇଁ ଆମେ ଚେଷ୍ଟା କରୁଛୁ, ଚେଷ୍ଟା କରିବୁ। ସମସ୍ତଙ୍କର ଆଶୀର୍ବାଦରେ ଆମେ ଜିତିଲେ ଆମ ପୁରା ଚ୍ୟାନେଲ୍ ସେ ରାସ୍ତାକୁ ଠିକ୍ କରିବୁ ଆଉ ଗାଁ ଗହଳ ସବୁ କାମ କରିବୁ।
39 ନମ୍ବର ଜିଲ୍ଲାପରିଷଦ ସଦସ୍ୟା ପ୍ରାର୍ଥୀନୀ ଶୋଭନା ମହାନ୍ତି ମଧ୍ୟ ଚଷାଖଣ୍ଡ ପଞ୍ଚାୟତର ବିଭିନ୍ନ ସ୍ଥାନରେ ନିଜ ସପକ୍ଷରେ ପ୍ରଚାର କରିଥିଲେ। ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ମଧ୍ୟ ଏହି ପ୍ରଚାରରେ ସାମିଲ ହୋଇଥିଲେ। 39 ନମ୍ବର ଜୋନ୍ର ବିକାଶ ପାଇଁ ଡୋର କ୍ୟାମ୍ପେନିଂ କରିଥିଲେ। ଏହାସହ ନିର୍ବାଚନରେ ଜିତିବା ପରେ ଏହି ଅଞ୍ଚଳର ସୁନିଶ୍ଚିତ ବିକାଶ ହେବ ବୋଲି ସେମାନେ ଆଶା ପ୍ରକାଶ କରିଛନ୍ତି।
ମୋର ମୁଦ୍ଦା ରହିବ ଏଠି ସ୍ୱୟଂସହାୟକ ଗୋଷ୍ଠୀକୁ ତାଲିମ ଦେବାର ବ୍ୟବସ୍ଥା ଏବଂ ପ୍ରତ୍ୟେକ ପଞ୍ଚାୟତରେ ଯେଉଁ କୃଷକ ଭାଇମାନଙ୍କ ପାଇଁ ମଣ୍ଡିର ବ୍ୟବସ୍ଥା ଖୋଲାଯାଉ, ସେଠି ପ୍ରକୃତର ଚାଷୀ ଯିଏ ତାଙ୍କର ହିତାଧିକାରୀଙ୍କୁ ଚୟନ କରାଯାଉ। କିଷାନ ନିଧି ଯୋଜନାରେ ବର୍ଷକୁ 6000 ଟଙ୍କା ସେଠି ବ୍ୟବସ୍ଥା କରାଯିବ। ସମସ୍ତେ ଗମନାଗମନର ସୁବିଧା ପାଇବେ। ଏଠୁ ମଦ ଭାଟି ବନ୍ଦ ହେବ, ପାଇଖାନା ପହଞ୍ଚିବାର ବ୍ୟବସ୍ଥା ହେବ, ଆଲୁଅ ପହଞ୍ଚିବାର ବ୍ୟବସ୍ଥା କରାଯିବ ଏବଂ ପାଣିର ବ୍ୟବସ୍ଥା କର, କାରଣ ଘରେ ଘରେ ବିଶୁଦ୍ଧ ପାଣି ପହଞ୍ଚି ସାରିଛି।
ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି, ରେମୁଣା ବ୍ଲକ ହେଉଛି 36ଟି ପଞ୍ଚାୟତ ନେଇକି, 36 ପଞ୍ଚାୟତରୁ ଏଥର 4ଟି ପଞ୍ଚାୟତ ଆମର ଏନ୍ଏସିକି ଚାଲିଯାଇଛି। ଗତଥର 6କୁ 6 ଆମେ ଜିଲ୍ଲା ପରିଷଦ ଜିତିଥିଲୁ। 36 ପଞ୍ଚାୟତରୁ 26 ପଞ୍ଚାୟତ PS member, 24 panchayat ସରପଞ୍ଚ ଆମେ ଜିତିଥିଲୁ। ଏଇ ଯେଉଁ 39 ଜୁନ୍ ଯାହାକି ଆମ ଭାରତୀୟ ଜନତା ପାର୍ଟି ନାମକରଣ କରିଛି, ବାଘା ଯତୀନ ନାମକରଣ କରିଛି, ଏ ବାବଦରେ ମୁଁ ଆପଣଙ୍କୁ କହି ରଖେ, 12କୁ 12 PS member ଆମେ ଜିତିଥିଲୁ, 9 ସରପଞ୍ଚ ଜିତିଥିଲୁ। ଏଥର ବି ମଧ୍ୟ ସେଇ 12କୁ 12 ସରପଞ୍ଚ, 12କୁ 12 PS member ଜିତିବୁ। ମୁଁ ଆପଣମାନଙ୍କୁ କଥା ଦେଉଛି, ଯେଉଁପରି ଭାବରେ 2014ରୁ 19 ପର୍ଯ୍ୟନ୍ତ ମୁଁ କାମ କରିଥିଲି, ସେଇଭଳି ଭାବରେ ମୁଁ ୟାଙ୍କର ଉତ୍ତରଦାୟୀ ରହିବି।
ତେବେ ଏଥର କିଏ ପଞ୍ଚାୟତ ଦଖଲ କରିବ ତାହାକୁ ପଞ୍ଚାୟତବାସୀ ଅପେକ୍ଷା କରିଛନ୍ତି।